ହେଉଛି ମା ଜଗତଜନନୀ ମା ପାର୍ବତୀଙ୍କର ଭଗବାନ ବାବା ମହାଦେବଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେଉଛି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସକାଳୁ ଯଥାରୀତି ଭାବରେ ସବୁ ସମ୍ପୂର୍ଣ୍ଣ ହେଇଛି। ପ୍ରଥମେ ମଙ୍ଗନ, ଆମେ ମଙ୍ଗନ କାର୍ଯ୍ୟ, ମଙ୍ଗନାହାଣ୍ଡି ବସିବା କାର୍ଯ୍ୟ ଶେଷ ହେଇଥିଲା ଏବଂ ମାଆଙ୍କୁ ସଜ ହେଇଥିଲା। ଅତି ସୁନ୍ଦର ଭାବରେ ମା ସଜ ହେଇଥିଲେ, ଭଗବାନ ମହାଦେବ ମଧ୍ୟ ସଜ ହେଇଥିଲେ ଆଉ ନୂଆ କପଡ଼ା, ନୂଆ ବସ୍ତ୍ର ପରିଧାନ କରି। ତାପରେ ଆମେ ବାବାଙ୍କୁ, ମହାଦେବଙ୍କୁ ସୁପରିସଜ୍ଜିତ ପାଲିଙ୍କିରେ ବସାଇ ବହୁତ ସୁନ୍ଦର ଭାବରେ, ବହୁତ ବଡ଼ ଆଡ଼ମ୍ବରରେ ଆମେ ନେଇକି ଯାଇଥିଲୁ। ମାନେ ଅତି ସୁନ୍ଦର ପରିବେଶରେ ପ୍ରଶାସନ ହୋଇଥିଲା ଏବଂ ବହୁତ ଆଡ଼ୁ ଆସିଥିଲେ। ଆମର ଛତିଶଗଡ଼ରୁ ଆସିଥିଲେ, ଆଦିବାସୀ ନୃତ୍ୟ ଆସିଥିଲେ ସେଥିପାଇଁ, ଆଉ ଆମର ଚନ୍ଦନପୁରରୁ ଘଣ୍ଟ ଆସିଥିଲେ ଏବଂ ପଞ୍ଜାବୀ ବାଜା ବି ହେଇଥିଲା ଏବଂ ଘଣ୍ଟ ବି ଚାଲିଥିଲା। ଆମର ବହୁତ ବହୁତ ଆଡ଼ମ୍ବରରେ ତାଙ୍କର ପ୍ରଶାସନ ଯାତ୍ରା ଶେଷ ହୋଇଥିଲା। ତାପରେ ତାଙ୍କୁ ବରଣୀ କରି କନ୍ୟା ପିତା ଭଗବାନ ଆଣିକି ତାକୁ ବେଦୀରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତ ଏଇ ଯେଉଁ ଆଜି ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ବହୁତ ଅତି ସୁନ୍ଦର ଭାବରେ ପରିଚାଳନା ହୋଇଥିଲା। ତାପରେ ଏଥିରେ ପାଖାପାଖି 4000 ପାଖାପାଖି ଭକ୍ତ ବି ସାମିଲ ହେବାକୁ ଆସିଥିଲେ। କାରଣ ଆଜିକା ଦିନରେ ସମସ୍ତେ ଭାବନ୍ତି ଆଜି ହେଉଛି ଗୋଟେ ପୁଣ୍ୟ ଦିବସ, ଯେଉଁଠି ଏଇଠି ସେମାନେ ସବୁ ମାନେ ଡାକିବା କି ନ ଡାକିବାକୁ ଅପେକ୍ଷା ନକରି ସେମାନେ ସମସ୍ତେ ଏଇ କାର୍ଯ୍ୟରେ ସାମିଲ ହେବା ପାଇଁ ଆସିଥାନ୍ତି। ତେଣୁ ଆଜି ଯିଏ କାର୍ଯ୍ୟରେ ସାମିଲ ହୁଏ, ସେ ନିଜେ ସେ ବହୁତ ପୁଣ୍ୟ ଲାଭ କରିଥାଏ। ତେଣୁ ବହୁତ ସଂଖ୍ୟାରେ ଭକ୍ତ ଏଠି ସାମିଲ ହୋଇଥିଲେ ଏବଂ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ପରିପୂର୍ଣ୍ଣ ହୋଇଥିଲା, ସମ୍ପନ୍ନ ହୋଇଥିଲା ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଏସବୁ ଗୁଡ଼ିକ ପରେ ମୁଁ ବି ବହୁତ ନିଜକୁ ଭାଗ୍ୟଶୀଳ, ବହୁତ ଖୁସି ମନେ କରୁଛି, କାରଣ ଏଇ ସୁଯୋଗ ମୋତେ ସେଇ ମାଆଙ୍କ, ଜଗତଜନନୀ ମାଆଙ୍କ ଆଶୀର୍ବାଦରୁ ମିଳିଛି, ଯେଉଁଟାକି ମୁଁ ତାଙ୍କୁ, ଜଗତଜନନୀ ମାଆଙ୍କୁ କନ୍ୟା ଭାବରେ କନ୍ୟାଦାନ କରିବାର ସୁଯୋଗ ପାଇଛି।
ମୁଁ ହେଉଛି ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା ରାଜୀବ ଲୋଚନ ପଡ଼ିଆରୀ। ଆଜି ଶୀତଳ ଷଷ୍ଠୀ ଶିବ ବିବାହ। ଜଗତସିଂହପୁର ଜିଲ୍ଲାର ମୁଚୁକୁନ୍ଦ ସୋମନାଥ କହିଲେ ସର୍ବ ଏବଂ ସୋମନାଥଙ୍କର ଶୀତଳ ଷଷ୍ଠୀ ଶିବ ବିବାହ ଆଜି ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଏବଂ ସେବା ପୂଜା ସରିଲା ପରେ ମାଆଙ୍କର ମାର୍ଜନା ଏବଂ ବାଡ଼ୁଅ କାର୍ଯ୍ୟକ୍ରମ ସରିଲା ପରେ ଠାକୁରାଣୀଙ୍କର ମାର୍ଜନା ଏବଂ ବାବାଙ୍କର ମାର୍ଜନା ସରିଲା ପରେ ଶୀତଳ ଷଷ୍ଠୀ ପୂଜା କର୍ମ ଆରମ୍ଭ ହୁଏ। ଶୀତଳ ଷଷ୍ଠୀର କାମ ଯେ ପ୍ରଭୁ ମହାପ୍ରଭୁ ମୁଚୁକୁନ୍ଦ ସୋମନାଥ ପାନିକିରେ ବିଜେ କରି ବହୁ ଭକ୍ତଙ୍କ ସାଙ୍ଗରେ ବଜାର ପରିକ୍ରମା କରିବାକୁ ଯାଆନ୍ତି। ବଜାର ପରିକ୍ରମା କରି ଆସିଲା ପରେ ଶୀତଳ ଷଷ୍ଠୀର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଆଜି ଶିବ ବିବାହ ଧୁମଧାମରେ ଅନୁଷ୍ଠିତ ହେଉଛି। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଦେବ ଦେବ ମହାଦେବଙ୍କର ଆଜି ବିବାହ ଉତ୍ସବ ପାଳନ ହେଉଛି। ସହର ପରିକ୍ରମା ବରଯାତ୍ରୀ ଯାଉଛନ୍ତି। ସହର ପରିକ୍ରମା ମହାଦେବ ସହର ପରିକ୍ରମା କରି ଆସିଲା ପରେ ରୀତି ହିସାବରେ ବାହାଘର ସମ୍ପୂର୍ଣ୍ଣ କରାଯିବ।
କେତେ ଭକ୍ତଙ୍କ ସମାଗମ ହେଉଛି ଏଠି? କ'ଣ କ'ଣ ପ୍ରୋଗ୍ରାମ ରହିଛି?
10,000 ଉପରେ ଲୋକଙ୍କ ସମାଗମ ହେବାର ଅଛି।
ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି ଯେ ଆମର ପବିତ୍ର ପିତା ଆଉ ମାତାଙ୍କର ଆଜି ପବିତ୍ର ବାହାଘର ଅନୁଷ୍ଠିତ ହେଉଛି ଆଉ ଆମେ ତାକୁ ଧୁମଧାମରେ ପାଳନ କରୁଛୁ। ଯେମିତି ସେ ବରଯାତ୍ରୀ ନେଇକି ଯିବା କଥା, ଭୂତ ପ୍ରେତ ସବୁ ନେଇକି ଯିବା କଥା ବରଯାତ୍ରୀ, ସେମିତି ଯାଇକି ନଗର ପରିକ୍ରମା କରି ଆସିଲେ ଆମର ବାହାଘର ଅନୁଷ୍ଠିତ ହେବ। ଆମକୁ ବହୁତ ଆନନ୍ଦ ଲାଗୁଛି।
ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜରେ ଏ ଯେଉଁ ଶିବ ବିବାହ, ମାଆଙ୍କର ଏବଂ ବାବାଙ୍କର ବିବାହ ହେଉଛି, ଏ ଯେଉଁ ପଦକ୍ଷେପ ଯେଉଁମାନେ କରୁଛନ୍ତି, ଏଇଟା ଗୋଟେ ମହତ କାର୍ଯ୍ୟ। ଏଥିରେ ଏ ପରିବେଶ, ଯେଉଁ ପରିବେଶ ସୃଷ୍ଟି ହେଉଛି, ଆମ ଭିତରେ ଧାର୍ମିକ ଚେତନା ବୃଦ୍ଧି ହେଉଛି। ତେଣୁ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇ।